ଓ ମାଇ ଗଡ୍, କି ବୋଲିଂ ଇଏ! ମିଆଁ ଭାଇଙ୍କ ମିଆଁ ମ୍ୟାଜିକ୍। ଗୋଟିଏ ଓଭରରେ ୪ ୱିକେଟ୍ ନେଇ ଭାଙ୍ଗିଦେଲେ ଶ୍ରୀଲଙ୍କାର କମର। ଛୁଇଁ ପାରିଲେନି ଶ୍ରୀଲଙ୍କାର କୌଣସି ବ୍ୟାଟ୍ସମ୍ୟାନ୍। ଅଟକି ନଥିଲେ ସୁଇଙ୍ଗ ମ୍ୟାଜିକ୍ କିଙ୍ଗ ସିରାଜ୍। ରିପୋର୍ଟ ଲେଖା ହେବା ପୂର୍ବରୁ ନେଇ ସାରିଲେଣି ୬ଟି ୱିକେଟ୍। ହଁ ଦର୍ଶକ ବନ୍ଧୁ, ଚାଲୁଛି ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଏସିଆ କପ୍ର ଫାଇନାଲ ମ୍ୟାଚ୍, ଯେଉଁଥିରେ ମହମ୍ମଦ ସିରାଜ୍ ଶ୍ରୀଲଙ୍କାର କୌଣସି ବ୍ୟାଟ୍ସମ୍ୟାନକୁ ଖେଳାଇ ଦେଇନଥିଲେ ଏବଂ ଗୋଟିଏ ଓଭରରେ ୪ଟି ୱିକେଟ୍ ନେଇ ଏକ ବଡ଼ ରେକର୍ଡ ନିଜ ନାମରେ କରିଛନ୍ତି। ମହମ୍ମଦ ସିରାଜ୍ ତାଙ୍କ ସ୍ପେଲ୍ର ଦ୍ୱିତୀୟ ଓଭରରେ ଶ୍ରୀଲଙ୍କାର ୪ ଜଣ ବ୍ୟାଟ୍ସମ୍ୟାନଙ୍କୁ ପ୍ୟାଭିଲିୟନର ରାସ୍ତା ଦେଖାଇଥିଲେ। ମହମ୍ମଦ ସିରାଜ୍ ମ୍ୟାଚ୍ର ଚତୁର୍ଥ ଓଭରର ପ୍ରଥମ, ତୃତୀୟ, ଚତୁର୍ଥ ଏବଂ ଷଷ୍ଠ ବଲ୍ରେ ୪ଟି ୱିକେଟ୍ ନେଇ ଶ୍ରୀଲଙ୍କାର ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲେ। ସିରାଜ୍ ଏହିଠାରେ ମଧ୍ୟ ଅଟକି ନଥିଲେ। ଏହାପରେ ଶ୍ରୀଲଙ୍କାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବ୍ୟାଟ୍ସମ୍ୟାନ୍ ମେଣ୍ଡିସ୍ଙ୍କ ୱିକେଟ୍ ନେଇ ସମସ୍ତଙ୍କୁ ଚକିତ କରିଦେଇଥିଲେ। ଏଥିସହିତ ଶ୍ରୀଲଙ୍କାର ମୋଟ ଉପରେ ୬ଟି ୱିକେଟ୍ ନେଇ ମହମ୍ମଦ ସିରାଜ୍ ଶ୍ରୀଲଙ୍କା ବିପକ୍ଷରେ ଏକ ବଡ଼ ରେକର୍ଡ ନିଜ ନାମରେ କରିଛନ୍ତି।